ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଚାହିଁବେ। ହଁ, ଦେଖି ନା କହିଲେ?
ଚାମେଲି ମଲ୍ଲିକ, ଚାମେଲି ମଲ୍ଲିକ। ମୁଁ ଆସିଛି ଭଦ୍ରକ ଚାନ୍ଦବାଲିରୁ। ମୋର ଗୋଟିଏ ବୋଲିକି ପୁଅ, ମୋର ଗୋଟିଏ ପୁଅ, ସେ କଥା କହିପାରେନି।
ମା, କହିଲେ ସିନା ଶୁଭିବ, କାନ୍ଦିଲେ କ'ଣ ହବ? କାନ୍ଦିଲେ କ୍ୟାମେରା ଉପରକୁ ଟେକିଦେବେ। କୁହ।
ମୋର ଗୋଟିଏ ପୁଅ, ସେ କଥା କହିପାରେନି। ତାକୁ 15 ବର୍ଷ ହେଲାଣି। ସେ କରୋନା ଟାଇମ୍ରେ ତାକୁ ଆମେ ସ୍କୁଲରେ ପାଠ ପଢ଼େଇଲୁ। କରୋନା ଟାଇମ୍ର ସେ ବହୁତ ଚଗଲା ହେଲା। ଯେତେବେଳେ ସ୍କୁଲ ବନ୍ଦ ହେଇଗଲା, ସେ ବହୁତ ଦୁଷ୍ଟ ହେଲା, ମାନେ କଥା ମାନିଲାନି। ସବୁବେଳେ ମୋବାଇଲ, ଏନି ଟାଇମ୍ ମୋବାଇଲ ଦେଖିଲା। ମୋବାଇଲ ଯେତେବେଳେ ଦେଖିଲା, ମୁଁ ଅସ୍ତବ୍ୟସ୍ତ ହେଇପଡ଼ିଲି। ବାପା ମା ଦୁଇ ଜଣ ଆମେ କ'ଣ କରିବୁ? ଭଗବାନ ତ ଏମିତି କଲେ। ମୁଁ ଜଗନ୍ନାଥକୁ ଡାକିଲି, ପ୍ରଭୁ, ଏତେ ତ ମୁଁ କ'ଣ କରିଥିଲି ଯେ ପିଲାଟାକୁ ତ ତୁମେ କଥା କହିବା ଛଡ଼େଇ ନେଲ? ସେଇଠୁ ମୁଁ କ'ଣ କଲି, ଆଉ ଭଗବାନଙ୍କୁ ତ ଡାକିଲି, ପ୍ରଭୁ, କେମିତି ସେ ପିଲା ପାଠ ପଢ଼ିବ? ଆମେ ତାକୁ ହଷ୍ଟେଲର ବନ୍ଦୋବସ୍ତକୁ, ମାନେ ହଷ୍ଟେଲରେ ରଖିବାର ବନ୍ଦୋବସ୍ତ କଲୁ। କିନ୍ତୁ ସେ ହଷ୍ଟେଲରେ ରହିବାକୁ ନାରାଜ। ମୁଁ ହଷ୍ଟେଲ ବିଶ୍ୱାସ କରିପାରୁନି ସେ ହଷ୍ଟେଲରେ ରହିବ ବୋଲି। ତାକୁ ଆମେ ଭୁବନେଶ୍ୱର ଆଣିଲୁ, ହଷ୍ଟେଲରେ ରଖି ନେଇକି ଆସିଲୁ। ତାକୁ ଆମେ ହଷ୍ଟେଲରେ ଛାଡ଼ିଲୁ। ସେଦିନ ଛାଡ଼ିଥାଏ, ସେ ବହୁତ କାନ୍ଦୁଥାଏ। ମୁଁ ଭାବିଲି ମାନେ ରହିବା, ମାନେ ରହିବାକୁ, ମାନେ ଆଉ ତାର ଜମା ମାନେ ରହିବା ପାଇଁ ତାର ଆଉ। ମୁଁ ଭଗବାନଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ତା ଭାଗ୍ୟ, ତମ ଭବିଷ୍ୟତ ତମ ହାତରେ। ତାପରେ ଆମେ ତାକୁ ସେ ସେଇଠୁ ସେ ମୁଁ ଭଗବାନଙ୍କୁ ଡାକିଲା ପରେ ମୁଁ
ଭୁବନେଶ୍ୱରରେ ହଷ୍ଟେଲରେ ଛାଡ଼ିଲ, ରହିଲା, ତାପରେ?
ରହିସାରିଲା ପରେ ଯାହା ହଉ ଠାକୁରଙ୍କ ଦୟାରୁ ସେ ରହିଲା ସେଠି। ମାନେ ଗୋଟେ ରାତି ମୁଁ ଜାଣିଲି, ପ୍ରଭୁଙ୍କୁ କହିଲି, ପ୍ରଭୁ, ସେ ଯଦି ଆଜି ଗୋଟେ ରାତି ସେ ରହିଯିବ, ମୁଁ ଜାଣିଲି ତୁମେ ମୋ ଡାକ ଶୁଣିଛ। ଯାହା ହଉ ସେ ଗୋଟେ ରାତି ରହିଲା ପରେ ଏପର୍ଯ୍ୟନ୍ତ ସେ ସେଇଠି ରହିଛି, ଭଲ ପାଠଟେ ପଢ଼ୁଛି। ଯାହା ହଉ ଭଗବାନ ଦୟାରୁ ମୁଁ
ପାଟି ଫିଟିବାଟା କୁଆଡ଼େ ଗଲା?
ପାଟି ତାକୁ ଆମେ ଡକ୍ଟର ଦେଖେଇଲୁ, କିନ୍ତୁ ଡକ୍ଟର କହିଲେ ତାଙ୍କ କାନକୁ ଟୋଟାଲି ଶୁଭୁନି, ଆଉ ସେ ପାଟି ଆଉ ଫିଟିଲାନି। ଯାହା ହଉ ତାକୁ
ଜଣ ଜଣ ଲୋକଙ୍କର କାନକୁ ନ ଶୁଭିଲେ ସେ କଥା ତ କହିପାରିବ ଯେ ତାର ବର୍ତ୍ତମାନ ପାଟି ଫିଟିବା କୋଉ ପର୍ଯ୍ୟନ୍ତ ଯାଇଛି।
ଜଗନ୍ନାଥ, ଯାହା ହଉ ଠାକୁରଙ୍କ ଦ୍ୱାରା ଆମେ ତାକୁ ମେଡ଼ିକାଲ ଦେଖେଇଲୁ। ତାକୁ 5 ବର୍ଷ ରଖିଲୁ ମେଡ଼ିକାଲରେ।
ତମେ କ'ଣ କଲ ମା, ମୁଁ ତମକୁ ପଚାରିନି। ମୋର ସିଧା କଥା, ମୋ କଥା ଶୁଣୁନ। ତମେ କ'ଣ କଲ ଆମକୁ ଦରକାର ନାହିଁ। ବର୍ତ୍ତମାନ ତାର ସେମିତି ପୋଜିସନ ଅଛି ପାଟି ଫିଟିବା ନା ଟିକେ ଫିଟୁଛି?
କହୁଛି, ବାପା ମା ଡାକୁଛି, ଖାଇବି ଯିବି, ମାନେ ଆମେ ଯେତିକି ଯାହା କହିବା ସେ କହିବ, ଆଉ କିଛି କଥା କହିପାରିବନି।
ଆଉ କ'ଣ କହନ୍ତା କି? ମତେ ଗୋଟେ କଥା କୁହ। ରହିତ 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 ରହିତ, ତମକୁ କ'ଣ କହନ୍ତା କହିଲ? ବାପା ମାମା କହିଲା ଆଣ୍ଟି।
ଜଗନ୍ନାଥଙ୍କ ନାମ ଧରିଲା।
ଆତିରିକେ ମୋ କଥା ତମେ କେହି ବୁଝୁନ। ମୁଁ କ'ଣ କହୁଛି ଶୁଣ। ଯୋଉ ପିଲା ମୋଟେ କିଛି କହୁନଥିଲା, Am I right?
ଆଜ୍ଞା।
ମାନେ ମୋଟେ କିଛି କହୁନଥିଲା ତ ବର୍ତ୍ତମାନ ବାପା ମା କହିଲାଣି।
ଆଜ୍ଞା।
ଆଁ? ତାପରେ ଗୀତ ବୋଲିବ।
ଭଗବାନ କରନ୍ତୁ। ହଁ, ଗୀତ ବି।
ଭଗବାନ କରନ୍ତୁ ନ, କରିଛନ୍ତି ପରା, ତମକୁ ପରା ଝଲକ ଦେଖେଇ ଦେଇଛନ୍ତି। ତାଙ୍କ ପାଖରେ ଅସମ୍ଭବ ସବୁ ସମ୍ଭବ ହୁଏ। ତମେ ତମ କର୍ତ୍ତବ୍ୟ କରିଚାଲ, ମୋଟେ ଚିନ୍ତା କରନି। ପିଲାମାନେ କଥା ନ କଲେ କୋଉ ବାପା ମା ମେଡ଼ିକାଲ ଖର୍ଚ୍ଚ ନ କରିବେ? ଆମେ କହିବିନି କୋଉ କୋଉ ମେଡ଼ିକାଲ ଯାଇଥିଲ, କ'ଣ ହେଲା, ଆବଶ୍ୟକ ନାହିଁ। କିନ୍ତୁ ମହାପ୍ରଭୁଙ୍କ ଦୟାରୁ ଯେଉଁ ପିଲା ମୋଟେ କିଛି କହୁନଥିଲା, ସେ ବାପା ବାପା ଡାକିଲାଣି ମାନେ, ମା ମା ଡାକିଲାଣି ମାନେ, ସିଏ କାଲି ଗୀତ ବୋଲିବ। ତମେ ଏଇଠି ଆସିକି ଅନୁଭୂତି କହିବ। ଦିନ ଆସିବ ଯେ ମୋ ପୁଅ କିଛି କହିପାରୁନଥିଲା, ଆଜି ସେ ଗୀତ ବୋଲୁଛି, ଆଉ ସେ ପିଲାକୁ ଆମେ ଏଇଠି ଅନୁଭୂତିରେ ନେବୁ। ଆଉ କ'ଣ କହୁଛ?
ଆଉ କ'ଣ କହିବି ମୁଁ ଖାଲି ଆଜ୍ଞା, ସବୁବେଳେ ରାତି 4ଟାରୁ ମୁଁ ଉଠିକି ଜଗନ୍ନାଥ ଚ୍ୟାନେଲ୍ ଲଗେଇ ଦିଏ ସବୁବେଳେ।
ଟିଭି ଦେଖ।
ଜଗନ୍ନାଥ 7ଟା ପର୍ଯ୍ୟନ୍ତ ମୁଁ ଠାକୁର ପୂଜା କରିସାରିବା ପର୍ଯ୍ୟନ୍ତ ଠାକୁରଙ୍କୁ ଦେଖେ, ତାପରେ ବନ୍ଦ କରିଦେଇ ଘର।
ବାସ୍, ମହାପ୍ରଭୁଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ। ତାଙ୍କ ଘରେ ଦେରେ ଅନ୍ଧେର ନେଇ। ଧନ୍ୟବାଦ, ଜୟ ଜଗନ୍ନାଥ।